ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲା, ରାଜ୍ୟବ୍ୟାପୀ ଓକିଲଙ୍କ କଲମ ଛାଡ଼ ଆନ୍ଦୋଳନ। ଅଭିଯୁକ୍ତଙ୍କୁ ଗିରଫ, ପୀତବାସଙ୍କ ପରିବାରକୁ କୋଟିଏ ଟଙ୍କା ସହାୟତା ଦାବିରେ ରାସ୍ତାରେ ଆଇନଜୀବୀ। ସେପଟେ ହତ୍ୟାକାରୀଙ୍କୁ ଧରିବାକୁ ପୋଲିସର ତନାଘନା। ସୁନ୍ଦରଗଡ଼ ବିଜୁ ଏକ୍ସପ୍ରେସ୍ ୱେରେ ଦୁର୍ଘଟଣା, ବାଇକ୍କୁ ଚାପିଦେଲା ଟ୍ରେଲର, ମା ମୃତ, ପୁଅ ଗୁରୁତର। ଦୁର୍ଘଟଣା ସ୍ପଟରେ ଲାଗି ରହିଛି ଉତ୍ତେଜନା, ସ୍ଥାନୀୟ ଲୋକଙ୍କ ରାସ୍ତା ଅବରୋଧ। ଦିଗପହଣ୍ଡି ଘୋଡ଼ାହାଡ଼ ନଦୀରୁ ଯୁବକଙ୍କ ମୃତଦେହ ଉଦ୍ଧାର। ମୃତ ଯୁବକ ନୂଆଗଡ଼ ଗାଁର ଅରକ୍ଷିତ ପ୍ରଧାନ, ନଦୀ ପାର ବେଳେ ଅଘଟଣ। ସେପଟେ ସୁବର୍ଣ୍ଣପୁରରେ ଜ୍ୱରକୁ ଗାଧୋଇବାକୁ ଯାଇ ବୃଦ୍ଧ ନିଖୋଜ। ଆଜି ବାୟୁସେନା ଦିବସ, 93ତମ ପ୍ରତିଷ୍ଠା ଦିବସ ପାଳନ କରିଛି ଭାରତୀୟ ବାୟୁସେନା। ପଞ୍ଜାବ ହିଣ୍ଡନ ଏୟାରବେସ୍ରେ ବ୍ୟାଣ୍ଡ ମାର୍ଚ୍ଚ ସହ ବାୟୁବୀରଙ୍କ ପରେଡ୍। ବଧାଇ ଜଣାଇଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଦିଲ୍ଲୀରେ ଏସିଆର ସର୍ବବୃହତ୍ tech expo event India Mobile କଂଗ୍ରେସର ଶୁଭାରମ୍ଭ। ଯଶଭୂମି କନଭେନସନ ସେଣ୍ଟରରେ ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ ମୋଦି। ଏଥର ବିଷୟବସ୍ତୁ ରହିଛି ଇନୋଭେଟ୍ ଟୁ ଟ୍ରାନ୍ସଫର୍ମ। ଆମେରିକା ସହ ଟାରିଫ ଉତ୍ତେଜନା ଭିତରେ ଭାରତରେ ବ୍ରିଟେନ ପ୍ରଧାନମନ୍ତ୍ରୀ। ଦୁଇଦିନିଆ ଗସ୍ତରେ ଆସି ମୁମ୍ବାଇରେ ପହଞ୍ଚିଛନ୍ତି କେର୍ ଷ୍ଟାରମର। ଦୁଇ ଦେଶ ମଧ୍ୟରେ ବାଣିଜ୍ୟ ଚୁକ୍ତି ଉପରେ ହୋଇପାରେ ଆଲୋଚନା।